ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜିର ପ୍ରସଙ୍ଗ ବାବା ଶ୍ରୀ ବୈକୁଣ୍ଠନାଥଙ୍କ ବାର୍ତ୍ତା। ଯୁଗେ ଯୁଗେ ସାଧୁ ଓ ସନ୍ନ୍ୟାସୀମାନେ ମାନବ ସମାଜକୁ ନୂତନ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ସବୁବେଳେ ବିଶ୍ୱର କଲ୍ୟାଣ କାମନା କରି ଆସିଛନ୍ତି। ପ୍ରତ୍ୟେକ ନାଗରିକ କିପରି ଠିକ୍ କର୍ମ କରିବ ଏବଂ ସତ୍ ପଥରେ ତାର କର୍ମ ସମ୍ପାଦନ କରି ଭଲ ମଣିଷଟିଏ ହେବ, ସେଥିପାଇଁ ଅନେକ ପରାମର୍ଶ ଏବଂ ଉପଦେଶମାନ ପ୍ରଦାନ କରିଛନ୍ତି। ଆଦିମ ଯୁଗରେ ମଣିଷମାନଙ୍କର ସାମାଜିକ ରୀତିନୀତି, ଚଳଣି, ଆଚରଣ କିଛି ଠିକ୍ ନଥିଲା। ତାର ସାମାଜିକ ବ୍ୟବହାର ସମ୍ପୂର୍ଣ୍ଣ ଭାବରେ ଅବିକଶିତ ଅବସ୍ଥାରେ ରହିଥିଲା। ନିଜର ବ୍ୟକ୍ତିଗତ କ୍ଷୁଧା ପିପାସା ବ୍ୟତୀତ ସେ ଅନ୍ୟ କୌଣସି କାର୍ଯ୍ୟ ବିଷୟରେ ଚିନ୍ତା ମଧ୍ୟ କରୁନଥିଲା। ମାତ୍ର ମଣିଷ ଥିଲା ବୁଦ୍ଧିମାନ। ତେଣୁ ସେଇମାନଙ୍କ ଭିତରେ କେତେଜଣ ଥିଲେ ଦୟା, କ୍ଷମା, କରୁଣା, ତ୍ୟାଗ, ସେବା ଏବଂ କାରୁଣିକତାର ମୂର୍ତ୍ତିମନ୍ତ ଅବତାର। ସବୁ ମଣିଷକୁ ପଶୁତ୍ୱ ଏବଂ ରାକ୍ଷସ ଭଳି ପତନ ଅବସ୍ଥାରୁ ଉଦ୍ଧାର କରି ଦେବ ଭାବରେ ଦୀକ୍ଷିତ କରିବା ଏବଂ ଦେବ ଭାବାପନ୍ନ କରିବା ସେମାନଙ୍କର ଲକ୍ଷ୍ୟ। ସେହିପରି ଜଣେ ସାଧୁ ବାବା ବୈକୁଣ୍ଠନାଥ। ବାବା ବୈକୁଣ୍ଠନାଥ ତାଙ୍କର କଥା ଏବଂ ଭଜନ ମାଧ୍ୟମରେ ଅନେକ ଜନସଚେତନ ବାର୍ତ୍ତା ପ୍ରଦାନ କରିଛନ୍ତି, ଯାହା ବିଭିନ୍ନ ଜାତି, ଧର୍ମ, ଗୋଷ୍ଠୀ ଏବଂ ସମ୍ପ୍ରଦାୟର ଏକାନ୍ତ ଆବଶ୍ୟକ। ତାହା ହେଉଛି ସତ୍ୟ ଓ ଅହିଂସା। ସତ୍ୟ ଅହିଂସା ମାନବ ଧର୍ମ, ମରମ ବୁଝି କରହୁ କର୍ମ। ସତ୍ୟ ଅହିଂସା ମାନବ ଧର୍ମ, ମରମ ବୁଝି କରହୁ।
ତେବେ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ଆଗକୁ ବଢ଼ିବା ପାଇଁ ଭଲ ପାଇବା ଦେବା ସଙ୍ଗେ ସଙ୍ଗେ ଉତ୍ସାହିତ ଏବଂ ପ୍ରୋତ୍ସାହିତ କରିବେ। ରହୁଛି, ନମସ୍କାର।